ଏଲନ୍ ମସ୍କଙ୍କୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଖୋଲା ଧମକ। କହିଲେ, ମସ୍କ ଆଗକୁ ଗମ୍ଭୀର ପରିଣାମ ଭୋଗିବେ। ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ନେଇ ଧମକ ଦେଲେ ଟ୍ରମ୍ପ। କହିଲେ, ବିରୋଧୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଭୁଲ ନ କରନ୍ତୁ, ନଚେତ୍ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ତେବେ ମସ୍କ ରାଷ୍ଟ୍ରପତି କାର୍ଯ୍ୟାଳୟ ପ୍ରତି ଅସମ୍ମାନ କରିଥିବାରୁ ଏଭଳି ଚେତାବନୀ ଦେଇ କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହା ବର୍ତ୍ତମାନର ସୂଚନା, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଏଲନ୍ ମସ୍କଙ୍କୁ ଖୋଲାଖୋଲି ଧମକ। କହିଲେ, ମସ୍କ ଆଗକୁ ଭୋଗି ପାରନ୍ତି ଗମ୍ଭୀର ପରିଣାମ। ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ଦେଲେ ଧମକ। କହିଲେ, ବିରୋଧୀଙ୍କୁ ଆର୍ଥିକ ସହାୟତା ଦେଇ ଭୁଲ ନ କରନ୍ତୁ ଟ୍ରମ୍ପ, ନଚେତ୍ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ମସ୍କ ରାଷ୍ଟ୍ରପତି କାର୍ଯ୍ୟାଳୟ ପ୍ରତି ଅସମ୍ମାନ କରିଥିବାରୁ ଏଭଳି କଡ଼ା ଚେତାବନୀ ଦେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ମସ୍କ ଭୟଙ୍କର ପରିଣାମ ଭୋଗିବେ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଲନ୍ ମସ୍କଙ୍କୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଖୋଲା ଧମକ। କହିଲେ, ମସ୍କ ଆଗକୁ ଗମ୍ଭୀର ପରିଣାମ ଭୋଗିବେ। ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ନେଇ ଧମକ ଦେଲେ ଟ୍ରମ୍ପ। କହିଲେ, ବିରୋଧୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଭୁଲ ନ କରନ୍ତୁ, ନଚେତ୍ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ତେବେ ମସ୍କ ରାଷ୍ଟ୍ରପତି କାର୍ଯ୍ୟାଳୟ ପ୍ରତି ଅସମ୍ମାନ କରିଥିବାରୁ ଏଭଳି ଚେତାବନୀ ଦେଇ କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହା ବର୍ତ୍ତମାନର ସୂଚନା, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଏଲନ୍ ମସ୍କଙ୍କୁ ଖୋଲାଖୋଲି ଧମକ। କହିଲେ, ମସ୍କ ଆଗକୁ ଭୋଗି ପାରନ୍ତି ଗମ୍ଭୀର ପରିଣାମ। ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ଦେଲେ ଧମକ। କହିଲେ, ବିରୋଧୀଙ୍କୁ ଆର୍ଥିକ ସହାୟତା ଦେଇ ଭୁଲ ନ କରନ୍ତୁ ଟ୍ରମ୍ପ, ନଚେତ୍ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ମସ୍କ ରାଷ୍ଟ୍ରପତି କାର୍ଯ୍ୟାଳୟ ପ୍ରତି ଅସମ୍ମାନ କରିଥିବାରୁ ଏଭଳି କଡ଼ା ଚେତାବନୀ ଦେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ମସ୍କ ଭୟଙ୍କର ପରିଣାମ ଭୋଗିବେ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।